ରାଜଧାନୀ ଦିଲ୍ଲୀରେ ଲଜ୍ଜା। ଜଣେ 34 ବର୍ଷୀୟ ଓଡ଼ିଆ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଏମ୍ସରେ ଚାଲିଛି ଚିକିତ୍ସା। ଘଟଣାକୁ ନିନ୍ଦା କଲେ ସାଂସଦ ମାନସ ମଙ୍ଗରାଜ। କହିଲେ, ଚୁପ୍ ରହି ଦଶହରା ଛୁଟିରେ ମାତିଛନ୍ତି କି ରାଜ୍ୟ ସରକାର? ଇଏ କି ଓଡ଼ିଆ ଅସ୍ମିତା? ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଖୋଲୁଛି ରଙ୍ଗିଲା ବାବାର କଳା କାରନାମା। ଯୁବତୀଙ୍କ ସହିତ ଜିନ୍ସ ପିନ୍ଧା ଫଟୋ ପରେ ଡିଜେ ତାଳରେ ନାଚୁଥିବା ଭିଡିଓ ଭାଇରାଲ। ତିଗିରିଆ ବାହାରବିଲା ଆଶ୍ରମର ମହନ୍ତ କୈବଲ୍ୟ ଜାନିଙ୍କୁ ଢେଙ୍କାନାଳ ପୋଲିସର ଜେରା। ଆଶ୍ରମରୁ ଆପତ୍ତିଜନକ ସାମଗ୍ରୀ ଜବତ। ଖୁବ୍ ଶୀଘ୍ର ହୋଇପାରନ୍ତି ଗିରଫ। ଅପହୃତା ଯୁବତୀ ଖୋର୍ଦ୍ଧାରୁ ଉଦ୍ଧାର। ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗର ରହସ୍ୟ? ଆସନ୍ତା 2ରୁ 4 ଦିନ ଭିତରେ ଆସିବ ଜିପିଆର୍ ସର୍ଭେ ରିପୋର୍ଟ। ଯାଞ୍ଚ ପରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆଇନ ମନ୍ତ୍ରୀଙ୍କ ସୂଚନା, କୌଣସି ସୂଚନା ନ ମିଳିଲେ ଆରମ୍ଭ ହେବ ମରାମତି କାମ। ଭଣ୍ଡାର ଘରକୁ ନେବା ପରେ ରତ୍ନର କରାଯିବ ଗଣତି ମଣତି। ମଣ୍ଡପରେ ବିଜୟା ଦଶମୀ। ଅପରାଜିତା ମନ୍ତ୍ରରେ ମାଙ୍କୁ ପୂଜା ପରେ ପୂର୍ଣ୍ଣାହୁତି। କଟକର ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦହି ପଖାଳ ବଣ୍ଟନ। ପଞ୍ଚଦିନାତ୍ମକ ଯାତ୍ରାର ଶେଷ ଦିନ ଥିବାରୁ ଖଚାଖଚ ଭିଡ଼। ଆସନ୍ତାକାଲି ମେଲାଣି ଦେବେ ମା। ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ବିସର୍ଜନ ପାଇଁ ନିର୍ମାଣ ହୋଇଛି କୃତ୍ରିମ ପୋଖରୀ। ଶ୍ରୀମନ୍ଦିରରେ ବିଜୟା ଦଶମୀ। ଆୟୁଧମାନଙ୍କ ମହାସ୍ନାନ ପରେ ମହାପ୍ରଭୁଙ୍କର ସୁନାବେଶ। ସୁବର୍ଣ୍ଣ ଅଳଙ୍କାରରେ ସଜେଇ ହେଲେ ଚତୁର୍ଦ୍ଧା ବିଗ୍ରହ। ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କର ବିସର୍ଜନ। ଆସନ୍ତାକାଲି ସିଂହଦ୍ୱାର ଆଗରେ ଗୋସାଣୀଙ୍କର ଦେବୀ ସଭା ପରେ ଆରମ୍ଭ ହେବ ଭସାଣ ଉତ୍ସବ। ଜମିଛି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଅଧର୍ମ ଉପରେ ଧର୍ମର ବିଜୟର ପର୍ବ ବିଜୟା ଦଶମୀ। ରାଜଧାନୀର 10ଟି ସ୍ଥାନରେ ହେବ ରାବଣ ପୋଡ଼ି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ବାଙ୍କୁଆଳକୁ ଅନୁମତି। ଗୋପାଳପୁର, କିଟ୍ ରୋଡ, ଚନ୍ଦକା, ସିମୁଳିଆପାଟଣା ଏବଂ କପିଳ ପ୍ରସାଦ ଫୁଟବଲ ଗ୍ରାଉଣ୍ଡରେ ରାବଣ ଦହନ। ନିୟମ ମାନିବାକୁ ପୂଜା କମିଟିକୁ ନିର୍ଦ୍ଦେଶ। ଶାରଦୀୟ ଦୁର୍ଗାପୂଜାର ଆଜି ଶେଷ ଦିନ। ବିଭିନ୍ନ ମଣ୍ଡପରେ ସଧବାଙ୍କର ସିନ୍ଦୁର ଖେଳ। ଦେବୀଙ୍କ ପାଦରେ ସିନ୍ଦୁର ଅର୍ପଣ କରି ସ୍ୱାମୀ ଏବଂ ପରିବାରର ମଙ୍ଗଳ କାମନା କଲେ ମହିଳା। କଟକ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର ସବୁଠି ବଙ୍ଗୀୟ ରୀତିନୀତି ଅନୁଯାୟୀ ମାଙ୍କୁ ମେଲାଣି। ପରସ୍ପରକୁ ସିନ୍ଦୁର ବୋଳି ପାଳିଲେ ପର୍ବ। ବାହୁଡ଼ିଲା ମୌସୁମୀ। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ। ଆଜି କିଛି ଜିଲ୍ଲା ଏବଂ 2 ଦିନ ଭିତରେ ସମ୍ପୂର୍ଣ୍ଣ ରାଜ୍ୟରୁ ଫେରିଯିବା ନେଇ ଅନୁକୂଳ ରହିଛି ପାଗ। ପାଣିପାଗ କେନ୍ଦ୍ରର ସୂଚନା, ଏଥର 4 ଦିନ ଆଗୁଆ ଛୁଇଁଥିଲା ଓଡ଼ିଶା। ହୋଇଛି ସ୍ୱାଭାବିକ ବର୍ଷା। ଏକ ସପ୍ତାହ ଧରି ରହିଛି ଶୁଖିଲା ପାଗ।